ଥରେ କଥା କହ, ଥରେ କଥା କହିଦି ଏଥିରେ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଦେବସ୍ମିତା। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ welcome. ଆଉ ଦେଖନ୍ତୁ, ଏଠି ମୋ ଝିଅ ଖେଳୁଛି, କେମିତି କଥା କହୁଛି, ତା କଥା ଟିକେ ଶୁଣନ୍ତୁ। ଦେଖନ୍ତୁ ତ, ସେ ଶୋଇବ ବୋଲି ତା ହଁ ବାବା କି କଥା। ସେ ଶୋଇବ ବୋଲି ଗାମୁଛାଟା ପାରି ଦେଇଥିଲି, ସେ ଗାମୁଛାକୁ ଟାଣି ଆଣିକି ସେ କ'ଣ କରୁଛି। କେମିତି କଥା କହୁଛି। ଓ ବାବା, ଓ ବାବା, ଆଜି ବହୁତ ଖୁସି ଅଛି, ସେଥିପାଇଁ ବହୁତ କଥା କହୁଛି। ଆଉ ମାମା, ମାମା କହ, ମାମା, ମାମା, ହଁ। ଆଜିର ବ୍ଲଗ୍ଟିକୁ ଆପଣମାନେ ପ୍ଲିଜ୍ ଲାଷ୍ଟ ଯାଏଁ ଦେଖିବେ, ଆଉ ମୁଁ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନେ ନିହାତି ଭାବରେ ଏନ୍ଜୟ କରିବେ। କଥା କହିଦିଅ। ନାଇଁ, ଆଉ ନାଇଁ, ଆଉ କଥା ନାଇଁ। ଓ ବାବା, ନାଇଁ ନାଇଁ, ଆଉ କଥା ହବନି, ଆଉ କଥା ହବନି। ଓ ନା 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 ନା, ଆ ହଁ ହଁ ହଁ, ନିଦ ଲାଗୁଛି। ହଉ ହଉ, ଏବେ ସେ ଶୋଇପଡ଼ିବ ତ ମୁଁ ତାକୁ ଟିକେ ମାନେ ଶୋଇଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
A few moments later.
ଦେଖନ୍ତୁ ୟାକୁ ଟିକେ କ'ଣ କରୁଛି ସେ। ଭାବିଲି ସେ ଶୋଇବ, କିନ୍ତୁ ଦେଖନ୍ତୁ କ'ଣ କରୁଛି। ଚୁଟିକୁ ଧରିକି ଖେଳୁଛି। ତାକୁ ଆଉ ଖେଳିବା ପାଇଁ ମାନେ ଆଉ କିଛି ମିଳିଲାନି, ମୋ ଚୁଟିକୁ ଟାଣିକି ଖେଳୁଛି। ଓ, ସେ ପାଟିରେ ନାହିଁ, ପାଟିରେ ପୁରଉଛୁ କି? ଖାଇବାରେ ଖାଇବା ନାହିଁ, ଛାଡ଼। ଛାଡ଼, ଏ ଖାଇବା, ଏ ଖାଆନ୍ତି ନାହିଁ। କ'ଣ କରୁଛି ସେ? ମୋ ଚୁଟିକୁ କେତେ ଜୋରରେ ଜାବୁଡ଼ିକି ଧରିଛୁ। ବାବାରେ, କି ବଡ଼! ଛାନିନି, ଛିଡ଼ିଯିବ ଚୁଟିକା, ମାମା ନାଣ୍ଡି ହେଇଯିବ। ନାଣ୍ଡି ହେଇଗଲେ ଭଲ ଲାଗିବ କି ତୋତେ? କେତେ ଯୋଉ ଟାଣିକି ଧରିଛି ଦେଖନ୍ତୁ ଟିକେ। ଛାଣିନି।
देखा आपने लापरवाही का नतीजा है।
ତୁ ତ ଏବେ ଶୋଇବୁନି, ମୁଁ ଯାଉଛି ଲେଖିବି, ହେଲା? ହଁ, ମାମା ପାଠ ପଢ଼ିବ, ହେଲା? ଝିଅ ଏବେ ଖେଳୁଛି, ଯାଉଛି ଲେଖା ଲେଖି କରିଦେବି। ହେ ଭଗବାନ, ଦେଖନ୍ତୁ ଦେଖନ୍ତୁ ତାକୁ ଟିକେ, ତା କାରନାମା ସବୁ ଦେଖନ୍ତୁ ଟିକେ। କି କରୁଛୁ ନିନି? କି ହୁଁ କରୁଛୁ କି? ସବୁ ଖାଇବ ସିଏ, ସବୁ ଖାଇବୁ ନା? ସବୁ ଖାଇବୁ। ଆଉ ଥରେ। ବିଛଣାକୁ ଟାଣି ଆଣିକି ସେ ଖାଉଛି, କ'ଣ କହିବି ତାକୁ ମୁଁ।
2 hours later.
ଦୀର୍ଘ ସମୟର ଚେଷ୍ଟା ପରେ ଦେଖନ୍ତୁ ଝିଅ ଏବେ ଶୋଇଲା। ଏବେ ଯାଉଛି ଜଲ୍ଦି ଜଲ୍ଦି ଲେଖିଦେବି, ଯଦି ସେ ଉଠିଛି ନା ଆଉ ଲେଖିଦେବନି।
आपका मन बहुत खुला है।
ले जाइए बोतल, कोई बात नहीं।
लेके क्या करेगा बोतल?
ना, पी लीजिए, रास्ते में प्यास लगेगा ना।
बड़ी आसपास का लोग बोलता है कि आपके पास बहुत पैसा है, पर देखने के लिए डब्बा खाली रहता है, है क्या नहीं? सामने से मीठी मीठी बात बोलते हो तो पीछे से जलन करता है, आदमी लोग हिंसा करता है। और आप जिस काम के लिए जाते हो, वो काम सक्सेसफुल होता है, है कि नहीं? और आपका पीछे का लोग बहुत आगे गया है।
କହିଲେ ମହାରାଷ୍ଟ୍ରରୁ ଆସିଛି, ଶୋଷ ଲାଗୁଛି କହିଲେ, ତ ପାଣି ବୋଟଲ ଦେଲି। ତାପରେ ମୋର ଭବିଷ୍ୟବାଣୀ କରିବାକୁ ଲାଗିଲେ। ଆଉ କହିଲେ ମୋର ଶନି ଦଶା ଚାଲିଛି ଏବେ, କିଛି ଭଲ ହେଉନି, ଯେଉଁଟା ଚାହୁଁଛୁ ତା'ର ଓଲଟା ହେଉଛି। ଗୋଟେ ପଥର ଦେଉଥିଲେ, କିନ୍ତୁ ମୁଁ ରଖିଲିନି। ବାଧ୍ୟ କରୁଥିଲେ କି ନେଇଯାଅ ନେଇଯାଅ, କମ୍ ରେଞ୍ଜରେ ଦେଉଛି, କିନ୍ତୁ ଏସବୁରେ ବିଶ୍ୱାସ ନାହିଁ ମୋର। କିଛିଟା କଥା କହିଲେ ଯେଉଁଟାକି ସତ, ସବୁ ମିଛ ନୁହଁ। 90% କଥା କହିଲେ, ତା ଭିତରୁ 50% ସତ ଥିଲା।
अरे देवा, ये गड़बड़ है बाबा।
ମୋ ଝିଅକୁ ଭୋକ ଲାଗୁଛି, ସେ ମୋତେ କେମିତି ଡାକୁଛି ଦେଖନ୍ତୁ ଟିକେ। କି ହେଲା କହ? ହଁ, ଭୋକ ଲାଗୁଛି କହ, ଭୋକ ଲାଗୁଛି? ଭୋକ ଲାଗୁଛି ମୋ ନିନିକୁ। ବହୁତ ଦିନ ହେଲା ଭଲ ରିଲ୍ସ କିଛି ବନେଇନି, ଆଉ କାଲି ଗଣେଶ ପୂଜା ବି ଅଛି, ତ ସେଥିପାଇଁ ଭାବିଲି କିଛିଟା ରିଲ୍ସ ବନେଇଦେବା। ଗୋଟେ ବର୍ଷ ପରେ ଦେଖନ୍ତୁ ମୁଁ ଆଜି ଶାଢ଼ୀ ପିନ୍ଧିଛି। ଭାବିଥିଲି ମରାଠୀ ଷ୍ଟାଇଲ୍ର ପିନ୍ଧିବି ଶାଢ଼ୀ, କିନ୍ତୁ ମାନେ ଟାଇମ୍ ହେଲାନି ମୋତେ। ଝିଅ ଏବେ ଖେଳୁଛି, ତ ତା ଭିତରେ ମୋତେ ଜଲ୍ଦି ଜଲ୍ଦି ସବୁ କାମ ସାରିବାକୁ ପଡ଼ିବ, ରିଲ୍ସ ବଗେରା ଯାହା ସବୁ ଅଛି। ଆଉ ନହେଲେ ସେଥିରେ କାନ୍ଦିଛି ନା, ଆଉ କିଛି କରିବାକୁ ପଡ଼ିବନି, ସବୁ ମୋତେ ଶାଢ଼ୀ ଗହଣା ସବୁ କିଛି ଖୋଲିବାକୁ ପଡ଼ିବ। ତ ଚାଲନ୍ତୁ, ଡେରି ନକରି ମୁଁ ଆଗ ଯାଉଛି ମେକଅପ୍ କାମଟା ସାରିଦିଏ, ସେଇଟା ହେଉଛି ଗୋଟେ ବଡ଼ କାମ, ତାପରେ ଯାହା ହେବ ଦେଖାଯିବ।
A few minutes later.
ତ ଗାଇଜ୍, ଇଏ ହେଉଛି ମୋର ଫାଇନାଲ୍ ଲୁକ୍, ଦେଖିପାରୁଥିବେ ଆପଣମାନେ। ଅଧିକା କିଛି ମେକଅପ୍ ନେଇନି, ଜଲ୍ଦି ଜଲ୍ଦିରେ କରିଦେଇଛି। ତ କେମିତି ଲାଗିଲା ଲୁକ୍ଟା ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣେଇବେ। ଭାବୁଥିଲି ମରାଠୀ ଷ୍ଟାଇଲ୍ର ଶାଢ଼ୀ ପିନ୍ଧିବିନି, କିନ୍ତୁ ଝିଅ ଶୋଇଗଲା, ତ ଭାବିଲି ଚାନ୍ସକୁ କାହିଁକି ମିସ୍ କରିବା। ତ ମୋତେ କମେଣ୍ଟରେ ନିହାତି ଜଣେଇବେ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗୁଛି।
3 hours later.
ଏବେ ମୋର ସବୁ କାମ ସରିଲା, ରିଲ୍ସ ବି ବନେଇଦେଲି। ଆଉ ରିଲ୍ସ ବନେଇବା ଟାଇମ୍ରେ ମୁଁ ଭିଡ଼ିଓ କରିବି ଭାବୁଥିଲି, କିନ୍ତୁ କରିପାରିଲିନି। ଯାଉଛି ସବୁ ଡ୍ରେସ୍ ଚେଞ୍ଜ କରିଦେବି, ବହୁତ ଗରମ ଲାଗିଲାଣି, ଆଉ ସେପଟେ ଝିଅ ବି କାନ୍ଦିଲାଣି, ତ ଯାଉଛି। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ନିହାତି ଜଣେଇବେ। ଆଉ ଏ ଲୁକ୍ କେମିତି ଲାଗିଲା? ଏତେ ତ ମୁଁ ଠିକ୍ସେ କରିପାରିଲିନି, ଭଅଁରଟା ତ ଟ୍ରାଏ କରିଥିଲି। ତ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଆଗକୁ ବି ମଧ୍ୟ ଏମିତି ହିଁ ମୋତେ ସପୋର୍ଟ କରିଥାନ୍ତୁ, ଯେମିତି ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସେ। ଏବେ ରହୁଛି, ଜୟ ଜଗନ୍ନାଥ। ସେପଟେ ଝିଅ ବି କାନ୍ଦିଲାଣି, ଯାଉଛି ତାକୁ ଟିକେ ଖୁଆଇଦେବି। ତାପରେ ମୁଁ ବି ଖାଇନି, ଲଞ୍ଚ କରିନି, ଯାଉଛି ଖାଇବି, ଭୋକ ବି ପ୍ରବଳ ହେଲାଣି। ତାପରେ ପୁଣି ଲେଖାଲେଖି କରିବା। ତ ବାଏ, ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ପ୍ରବଳ ଗରମ ଲାଗୁଛି। ଭାଗ୍ୟକୁ ଘରେ ସ୍ପାଇସ୍ ଅପ୍ ଗୋଟେ ଥିଲା, ତାକୁ ମୁଁ ଅଧା ପିଇକି ରଖିଥିଲି। ହଁ ମାମା, ଖାଇବୁ ଖାଇବୁ। ହଁ, ତାକୁ ଟିକେ ପିଇବି, ତାପରେ ଝିଅକୁ ଟିକେ ଧରିବି, ସେ ଶୋଇବ, ତାକୁ ନିଦ ଲାଗିଲାଣି, କାନ୍ଦିଲାଣି।